ଉଠେରୁ ବ୍ୟାଟ୍। ଏ ଭାଇନା ର ଟିକେ କୁଡ଼ି ଲାଗବା, ଏଇଟା ଟିକେ ସମାନ କରି ଲାଗବା। ଏ ବାଗୋ, ଅଟା ନି ହେବାର କାନ୍ଦେ ବୁଆ ଏଟକା। ଡାଲ ତ ପଡ଼ି ଗଲି ତ ବେଲେ କାଁ କରବି, ଅଟା ବି ନି ଲେଫା ଠିକ। ଦେଖୁଥ ଏଇଟା ବଡ଼ ଗଛ ଦେଖୁଥ ତ, ବଡ଼ ଗଛ କାଲକା ତିନିଟା ଫଲିଥିଲା। ଖାଇବି ଭାବୁଥିଲି, ସକାଳେ ଉଠିକିରି ଦେଖବାକେ ବଡ଼ ଆଉ ନି ନଥେସି, ହନୁ ଖାଇ ଦେଇଥିଲେ। ଏଇଟା ପଡ଼ିଆ ଦେଖୁଛ କି ନି? ଏଇଟା ପୁରା ଲାଲ ଭାଜିଛି, ପୁରା ପୁରୀ ଭରପୁର ଥିଲା, ମୂଲା ଥିଲା, ପାଲକ ଯୋ ସବୁ କିଛି ଗଲା। ହନୁ ଆଇଲେ ଘିଟି ଦେଲେ ସବୁ କିଛି, ସବୁ କିଛି ଘିଟି ଦେଲେ। ତେଣୁ ଏଇଟା ଦେଖୁଛ, ଗୁମା ଦେଖୁଛ, ଗୁମା ଭିତରେ ଢୁକିକିରି ଆଇଲେ। କାଁଟା ଆଇଲେ ବାବୁ, ହନୁ ଆଇଲେ ବାବୁ ତ ହନୁ ନିହାତି ଗାଁ ବଲଦ ଗୁଡ଼ାକ ଆଇଲେ ଆଉ ଢୁକିକିରି ସବୁ କିଛି ଖାଇଦେଲେ ମୋର୍। ଏ ଆମ ଗଛ ବି ପଥର ଅଧା ତିହା ଖାଇଦେଲେ ଯେ ଟିକେ ଦେଖି ପକାଲି, ନାଇଁ ତ ମୋର ଏଇଟା ବି ଯାଇଥିତା। କୃଷି ବିଭାଗକେ ଫୋନ କରିଛେ ଯେ ଏଖେନ୍ ତକ୍ ନିହା ଆସେ। ଇନ୍ସୁରାନ୍ସ ଟିକେ କରବି ଭାବୁଥିଲି ତ ଫୋନ କରছি, କୃଷି ବିଭାଗ ନେକେ ଫୋନ କରছি। କାଁ କରବ ଗା, ଭିଖାରୀ ଲୋକ, ଚାଷୀ ଲୋକ, କେହି ନି ପଚାରବା। ଟିକେ ପଢ଼ାପଢ଼ି କରିଥିଲି ହେ 7-8 କ୍ଲାସ୍ ତକ୍ ବେଲେ ଟିକେ ନା ନୁଇ ଗୁଡ଼ାକ ହେଲେ ଟିକେ ପଢ଼ି ଜାନୁଥେ, ନାଇଁ ତ ଏଇଟା ବି ପଢ଼ି ନି ଜାନତି। କାହିଁ ଗଲା କୃଷି ବିଭାଗ ଲେଖିଥିଲି, କାହିଁ ଗଲା କୃଷି ବିଭାଗ? ନମ୍ବରଟା ଥୁଇଦ ବତାଲା କାନ୍ତେ ଗା ବୁଆ, ଫସିଗଲି ଫସିଗଲି, ନମ୍ବରଟା ଥୁଇଦ ବତଉତେ କାନ୍ଦେ। ଆଉ ଥରେ ଲଗେଇ ଦେଖି। ସୁଇଚ୍ ଅଫ୍ ବତାଲା କାନ୍ଦେ ଫେରି ଖାଏ କେନ୍ତା କରଥି ଲାଗିଥାଏ ଗା ବୁଆ ଏଖେନ୍।
ହ୍ୟାଲୋ।
ହଁ, ହ୍ୟାଲୋ। କୃଷି ବିଭାଗ ନୁ କହୁଥିଲ?
କେନ୍ ଗାଁନୁ କହୁଛ କି?
ଏଇଟା ମୁଇଁ କାଁ ଗାଁ କହିଥନ୍ କି हमर ଗାଁଟା ଥେ ହାତୀପଡ଼ା।
ଓ, ହାତୀପଡ଼ାନୁ କହୁଛ?
ହଁ, ହାତୀପଡ଼ାନୁ କହୁଥିଲି।
ହଁ, ମୁଇଁ ଯାଉଛେ, ଅଧା ଦୂର ହେଇଛେ ତ। ଓ ସେ ଆର୍ ଶୋଇବାର ଆଗେନୁ ଯେନ୍ ଫୋନ୍ କରିଥିଲ ଯେ ତ ତୁମେ କହୁଛ ତ?
ଥୁଇବାର ଆଗେନୁ ଯେ ତୁମର ଥୁଇବାର ଆଗେନୁ କହୁଛ?
ହଁ।
ବୋଲେ ତୁମେ କେ ଥୁଇବାର ଆଗେନୁ ମୁଇଁ କହି ନି ପାରେ ଯେ ହାତୀବାଡ଼ି।
ହଁ,
ମାନେ ହାତୀପଡ଼ା।
ହଁ।
ବାଡ଼ି ନେ ଅଠେ ତ ବେଲେ ପଡ଼ାଟା ବାଡ଼ି କହି ହେଇଯାଉଛେ।
ଓହୋ, ମୁଇଁ ଇଆଡ଼େ ଆମର୍ ଗାଁର ମୁଢ଼ି ଯାକର ହେଲି ନ ଯାଉଛେ ଯେ।
ହଁ, ଆଠ।
ହଁ।
ଗଲା କୃଷି ବିଭାଗ କହିବୁ ଏଇଟାକେ କିଛି ଦେବି ଲେଖେ ଲାଗୁଛେ। ସକାଳୁ ଫୋନ କରିଛେ, ଏଖେନ୍ ତକ୍ ନିହା ଆସେ। କୃଷି ବିଭାଗ ହେଇଛେ। କାଟଲା ବୁଆ ଏଖେନ୍ ବ୍ୟାଟ୍ ହେଇଗଲା।
ହେନେ ବୁଟା କରୁଛେ ଟାକି, କିନ୍ତୁ ଫୁଲ ଗଛ ଏକ ନମ୍ବର ଅଛି ଗା।
ଆସିଗଲା, କୃଷି ବିଭାଗ ଆସିଗଲା, ଏକ ନମ୍ବର।
ଓ ଜାଲ ବି ରଖିଛେ କହ। ହଁ। ବେଟା ରେ। ଜାଲ ଏକ ନମ୍ବର ଅଛେ ଗା। କେତେ ଭଟରୁଛେ ଶାଲା। ଧନିଆ ପତର ଫେର ଜଗେଇଛେ, ଗଲା ବେଲେ ଦୁଇ ବିଡ଼ା ନେଇଯିବି ଥାପି ପାଇଁ। ପାୱାର ଟିଲରଟା କୁହି ଗଲାନ କାନି ବୁଆ।
ମୋର୍ ପାୱାର ଟିଲର କେ ବାଉନି ଦେଲା। ମୋର୍ ଜୀବନ ଏଇ ପାୱାର ଟିଲରଟା।
ପାୱାର ଟିଲର ପାଇବ କି କେଚନା ଗଦା ହେବ।
ଶଲା କୁଟି ବିଭାଗ।
ଠିକ, ଠିକ। ହେନ୍ତା ଯେନ୍ କୁଡୁଛ କି ନି?
ଆଜ୍ଞା।
ଶୁନୁ। ହଁ।
ନମସ୍କାର।
ବୋଲେ ତ ଆୟୁଷ୍ମାନ ଭବ ଛୁଆ ପୁତ୍ର।
ଏନ୍ତା ରକମ କରିକିରି କହୁଛ, ଏକା ପିଠି ଭାବୁଛ? ନି ପି। ଥକା ଲାଗୁଥିଲା ତ ବୋଲେ ଟିକେ ହେନ୍ତା କହିଦେଲି। ଦଫା ଅଛି।
ଆଉ ମୁଇଁ ନିହା ପଲେ କାଁ ହୋ?
ଏନ୍ତା ବେଡ଼ା ଗଲା ଲେଖେ କଥା ନି ଲାଗବ। ଏ ବା ଦେଖ, କୁଟି ବିଭାଗ ନୁ ଆଠିତେ କହିଥି, ଆଇଲା କେ ନି ଆଇଲା, ଆମ୍ ପତର ତୁଲିକିରି ଖାଇଦେଲା। ଗୋରୁ ଏ ବଲଦ ଏଗା ବୁଆ।
ଯେ କାହେଁ ଡାକିଛ ମତେ?
ଦେଖୁନ ତ।
ହଁ।
ତୁମେ ଏତ୍କି ଲେଟ୍ କାନ୍ଦେ କଲ?
ବାଟେ କୁକୁର ଠେକି ଦେଇଥିଲେ ମତେ।
ଲା କୁକୁର ଲାଗି ବି ଲୋକ ଅଟକି ଦେଇଛନ୍। ଏଥିଲାଗି କହିଥିବ ଗାଡ଼ି ଗୁଡ଼ା ନି ଆଇବ, ଚାଲି ଚାଲି ଯାଅ, ଆମର ଲେଖେ ଚାଲି ଚାଲି।
ଡାଲିମ ପଟେ।
ଶୁଣ ତ। ହଁ। ଏ ଯେନ୍ ଏରିଆ ଦେଖୁଛ କି ନି?
ହଁ, ହଁ।
ଭାବୁଥିବ କିଛି ଟଙ୍କା ନି ହୋଇ। ଭାଜି ଜଗେଇଥିଲି, ପାଲକ ଜଗେଇଥିଲି।
ହଁ, ହଁ।
ବୁଝିଲୁ? ମାନେ ବୁଝିଲ? ଟିକେ ଲେଟ୍ ପ୍ୟାକ୍ ଦେଇଦେଲା ବୁକେ।
ହଁ, ଲେଟ୍ ପ୍ୟାକ୍, ଲେଟ୍ ପ୍ୟାକ୍ ସେଟା ଦିଅ ନା।
ବେଲେ କାଁ ହେଲା କି? ହନୁ ଗରା ଜାନିଛ କି ବଗଣ୍ଡି? ହନୁ?
ତୁମର ବଂଶଧର। ହଁ, ହଁ, ଜାନିଛେ।
ତୁମର ବି ବଂଶଧର, ତା ହନୁ ଗରାକୁ ଆଠିକିରି କାଁ କଲେ ଜାନିଛ?
କାଁ କଲେ?
ହନୁ ଗରା ଆଠିକିରି ସବୁ କିଛି ଘିଟି ଦେଲେ। ଠେନୁ ହେରେ ହେ ଗୁମା ଦେଖୁଛ?
ହଁ।
ଧୁମା, ଧୁମା।
ହଁ।
ମାନେ ଗୁମା।
ହଁ।
ସବୁ ଏ ଭିତରୁ ଢୁକି ଗଲେ।
ହଁ।
ସବୁ ଏ ଭିତରୁ ଢୁକି ଗଲେ, ଗାଏ ବଲଦ କରିକିରି ଆଉ ସବୁ କିଛି ଖାଇଦେଲେ।
ମତେ ଇ ଆମର ଟେଷ୍ଟ ନୁ ଜଣା ପଡୁଛି ଏଟା ଲେଙ୍ଗଡ଼ି ଆମ୍ ଏ। ଆଉ ଲେଙ୍ଗଡ଼ାଟା ହେଇଗଲା।
କୁଟି ବିଭାଗ ନୁ ଆଠିତେ ଦେଖ, ଠିକ ତ ନିଥେ। ଜାନି ନି ପାରେ। ବେଲେ ଇନ୍ସୁରାନ୍ସ କରବାର ଥିଲା।
ହଁ, ଇନ୍ସୁରାନ୍ସ। କେନ୍ ବାଇର କି ଗଛର କି ତୁମର ମୋବାଇଲର?
ଶଲା କୃଷି ବିଭାଗ ନୁ ଆସିଛି, ଆଇନା ମୋବାଇଲର ଇନ୍ସୁରାନ୍ସ କରବି କହିଛି, ମୋର ଇନ୍ସୁରାନ୍ସ କରବି କହିଛି। ଶଲା ବାଡ଼ିର ଇନ୍ସୁରାନ୍ସ କଥା।
କରିଦେମା। ବେଲେ ଆମର
ଶୁଣ, ଗୁଟେ କଥା ଶୁଣ, ଗୁଟେ କଥା ଶୁଣ, ଆଉ ଗୁଟେ କଥା କହି ଭୁଲେଇ ସାରିଲି। ହେନା ଦେଖ।
ଦେଖି ଆସ।
ଏଇଟା ଦେଖୁଛ?
ହଁ।
ବଡ଼ ଗୋଟେ ଚିହ୍ନି ପାରୁଛ ତ? ଏଟା କାଁ ମୁନୁଟେ ରେ ବୁଆ, ସବୁ ପଟରକେ ଖାଇ ଯାଉଛେ ପୁରା ଗୋରୁ ବଲଦ ଲେଖେ।
ଭଲ ହେ, ଭଲ ହେ, ଜଣା ପଡୁଛି।
ଖାଇକିରି ଜାନୁଛେ ଯେ ଏଇଟା ବଡ଼ ହେ କରିକି, ପଟର ଦେଖିକିରି ଜାନି ପାର, କୃଷି ବିଭାଗ ନୁ ଆସିଛେ କହିକି। ଏଠି କାଁ ହେଲା କି?
ରହ ହୋ। ଜଣା ପଡ଼ବା ନା। ଏଇଟା ସେ ବଡ଼ ବଡ଼।
ମୋବାଇଲ ପଡ଼ିଦେଲା, ମୋବାଇଲ ପଡ଼ିଦେଲା।
ଦୁଇଟା ବଡ଼ ବଡ଼ ଏଗା ଆମେ।
ମୋର 2 ଟଙ୍କାର ମୋବାଇଲ ପଡ଼ିଦେଲା, 2 ଟଙ୍କା ଦେଇକିରି କିଣିଥିଲି। 2 ଟଙ୍କା ଦେଇକିରି କିଣିଥିଲି।
ବଲୋ ଏ, ବଲୋ ଏଇଟା। ଜଲଦି କହ, ମୋର୍ ପାଖେ ଟାଇମ୍ ନି ନ। ସେ ମୋର୍ ବଲଦ ଯାକେ ଛୁଛେଇ ଯିବାର ଅଛି।
କାକେ ଛୁଟେଇ ଯିବ?
ମୋର୍ ବଲଦ କେ।
ଏଇବା ବଲଦ କେ ବି ଛୁଟାତି ରେ ଭାଇ ଲୋକଟା। ଏଇଟା ଦେଖ, ଏଇଟା ବଡ଼ ଏ।
ଆୟ, ଆୟ, ପତର ଗୁଟେ ଖାଇଲି, ଜଣା ପଡୁଛେ ବଡ଼ ଏ।
କାଲ୍ ରାତି ଦେଖିଥିଲି। କାଲ୍ ରାତି ଦେଖିଥିଲି, ଏଠି ବଡ଼ ତିନିଟା ପଡ଼ିଛି।
ହଁ।
ଆଜ୍ ସକାଲକେ ଦେଖବାର ବେଲକେ ନାଇଁ, ସବୁ ହନୁ ଖାଇଦେଲେ।
ତୁମର ବଂଶଧର ଆଦଗା ନି ଖାଇବେ।
ଆଉ ତୁମର ବଂଶଧର ନୁହା ନୁହା।
ଜଲଦି କହ, ମୋର୍ ସେଦି ବଲଦ ଛୁଛେ ଯିବାର ଅଛି।
ଇନ୍ସୁରାନ୍ସ କରବାର ଥିଲା କହିଲି ପରେ।
ହଁ, ବୋଲେ ତିନ୍ ପ୍ରକାର ସ୍କିମ୍ ଅଛି, ବୁଝିଲ?
ହଁ।
ଆମ୍ ଗଛ ଲାଗି ଅଲଗା, ଲିଚୁ ଗଛ ଲାଗି ଅଲଗା, ସେଓ ଗଛ ଲାଗି ଅଲଗା, ବୁଝିଲ?
ହଁ।
ଇଟା କାଁ ଗଛ?
ଇଟା ହଉଛି
ରହ, ରହ, ମୁଇଁ ଖାଇକରି ଜାନବି ନା।
ଖାଇକରି।
ଯାହା ନେଲେ ଫେର୍ ତାଙ୍କର ବଂଶଧର।
ଟିକେ ବସିବ ଭାଇ, ଲୋକଟା ଖାଉ ଖାଉ।
ବେଟାରେ ଆମଚୁର ଆମଚୁର ବାଗିର ଲାଗଲା କାଜେ। ବେଟାକେ ଅଜିରନ୍ ହେଇଯାଇଛେ, ଗ୍ୟାସ୍ ଛାଡ଼ି ଯାଇଛେ। ଲିଚୁ ଗଛ ଯାହା ଜଣା ପଡୁଛେ।
ଜାନି ପାରିଲ ତ?
ଯେ ଟିକେ ଆମଟିଆ ଆମଟିଆ ଲିଚୁ ଏ ତ। ଜଲଦି କହ, ମୋର୍ ବଲଦ ଛୁଛେ ଯିବାର ଅଛେ।
ତୁମେ ତ ଲେଟ୍ କରିଦଉଛ, ମୁଇଁ ତୁମକେ କହିଲି ଯେ ବାରିର ଇନ୍ସୁରାନ୍ସ କରବାର ଅଛି, ଗଛ ଗଦାର ଇନ୍ସୁରାନ୍ସ କରବାର ଅଛି।
ତିନ୍ ପ୍ରକାର ସ୍କିମ୍ ଅଛେ ମୋର୍ ପାଖେ, ବୁଝିଲ କି? ହଁ। ଗୁଟେ ହେଲା
ଇଦି ଆସ, ଇଦି କଥା ଲାଗମା ଠାଠି। କେତେ ଛଡ଼ା ଥିବ।
ରହ। ହଁ, ଇଟା ତ ଲେଙ୍ଗଡ଼ି ଆମେ ମିଠା ଇଟା କାଁ କାଁ ପତର ଉଡ଼େଇ।
ଶଲା କିମ୍ ବଟା କହିଲେ ଇ କେନ୍ତା ରକମ କରି ଦଉଛେ ଦେଖୁଛ?
ଇଟା ମିଠା ଆମେ ମୁଇଁ ଇଟା ନେବି। ଇ ଗଛକେ ଯତନ ସେ ରଖିଥିବ, କେବେ ହେଲେ ମୁଇଁ ନେଇଯିବି। ହଁ, ବେଲେ ଯେନ୍ ତୁମର ବାର୍ ଅଛେ, ଫାର୍ଷ୍ଟ ସ୍କିମ୍, ଯେନ୍ ତୁମର ବାର୍ ଅଛେ, ସେନୁ ଆମେ ଗୁଡ଼ି ଆଉ ବାଇଲକେ ଅଲଗା କରିଦେବୁ।
ଗୁଢି ଆଉ ବାଇଲକେ ଅଲଗା କରିଦେବ?
ହଁ।
ସେଟା ହଉଛେ ଫାର୍ଷ୍ଟ ସ୍କିମ୍।
ଫାର୍ଷ୍ଟ ସ୍କିମ୍, ସେଠି ଲାଗିଯିବା ତୁମକେ 1,05,220 ଟଙ୍କା 5 ପଇସା।
ଇ କାରଣ ଲାଗି ଇ ଥଲେ ଯେନ୍ ଅଫିସର ଗୁରାକ ଅଛନ୍ କି ନି, କୃଷି ବିଭାଗର ଯେନ୍ ଇଟା ଲୁଟୁଛନ୍।
ପଟଲ ପଡ଼ିଦେଲା।
ଇ ସବୁ ରକମ ଲାଗି ଏଖେନ୍ ମୁଇଁ 1 ଲାଖ ଦେଇକିରି କରବି, ମାନେ ଲୋନ୍ ଆନବି। ଥଲା ଲୋନ୍ ଆନବି 1 ଲାଖ କେବେ ଦେଇ ସାରବି?
କେତେ ବେଠିନି ଫଠର।
ଲାଷ୍ଟ ସେନୁ ମତେ ସୁଇସାଇଡ୍ କରବା ଲାଗି ପଡବା।
ଦୁଇ ନମ୍ବର ସ୍କିମ୍ ହେଲା, ମାନେ ସ୍କିମ୍ ହେଲା, ଯେତେ ଲଟା ଅଛି ସବୁ ଅଲଗେଇ ଦିଅ। ଆମେ ଦୁଇଟା ଲୋକ ବସାମୁ ସେଟା। ତୁମେ ଘରଟେ ବନେଇ ଦେଇଥିବ, ସେଟା ଲୋକ ଗୁଡ଼ା ରହିବେ, ବୁଝିଲ କି? ଦୁଇଟା ଲୋକ ଆଉ ହନୁ ମାଙ୍କଡ଼ ଆଇଲେ ସେଟାକେ ରେସପେକ୍ଟର ସହିତ ଇଟା ଧରବେ ଆଉ ଖେଦବେ, ହଗଲେ ଛୁଚେଇ ଦେବେ, ଖାଇଲେ ମୁତେଇ ଦେବେ, ବୁଝିଲ?
ତୁମର କହିବାର ବେଲେ ଠେକରା କେତେ ନେବି? 200 ଟଙ୍କା କହିଲ।
ହଁ, ଦିନକ 200 ଟଙ୍କା, ବୁଝିଲ? ମାନେ ମତେ ମାସକ 200 ଟଙ୍କା ଦେବ, ମୁଇଁ ସେଗୁଡ଼ାକେ ଆରେଞ୍ଜ କରିକିରି ଦେଇଦେବି, ବୁଝିଲ?
ଦିନକ ମୁଇଁ ମାନେ ମୁଇଁ ଦିନେଠି ଦୁଇଥର ନି ଦିଏ, ମାସେଠି ଦୁଇଥର ଦେବି।
ହଁ।
କିନ୍ତୁ ତୁମେ ଗୋଟେ ଟିକେ ଉଲ୍ଟିଆ ପୁଲ୍ଟିଆ କହିଦେଲ ଯେ ତୁମେ କହିଲ ଯେ ଠେକରା ଖାନା ବି ଦେବେ ଆଉ ଛୁଚାବେ ବି କହିଲ।
ହଁ।
ମାନେ କେନ୍ ଖାନା? ମୋର୍ ବାଡ଼ିର ଖାନା ଦେବେ?
ହଁ।
ଥୁପି ଦେବି।
ପତର ଏକ ନମ୍ବର।
ଥୁପି ଦେବି।
ଏ ବେଟା ରେ, ପଳେଇ ଯିବି ବେଲେ ଦେଖ।
3 ନମ୍ବର କେମିତି ଏଟେ?
ତିନି ନମ୍ବର ସ୍କିମ୍ ହେଲା, ତୁମେ ଯେନ୍ ଅଛ, ତୁମକେ ମାରି ଦିଆଯିବା ଆଉ ଇନେ ଅଲଗା ଲୋକ ଲଗେଇ ଦିଆଯିବା ବେ ତୁମର ବାଇଟା ପୁରା ସୁରକ୍ଷିତ ରହିବା। ସେଥିଲାଗି ତୁମକେ ସୁଇସାଇଡ୍ ଅର୍ଡର ଦେବା ଲାଗି ପଡବା।
ମୋର୍ ବୁଢ଼ିଆ କାହିଁ ଗଲା? ମୋର୍ ବୁଢ଼ିଆ କାହିଁ ଗଲା?
ଆରେ ବେଟା, ଯିବି ଦେବି।
ମୋର୍ ବୁଢ଼ିଆ କାହିଁ ଗଲା?
ପତର।
ମୋର୍ ବୁଢ଼ିଆ ପାଇଗଲି, ଆଉ ନିଠାନେ ଥଲା କୁଠି ବିଭାଗ କେ ଇନେ ନ ଥୁପି ଦେବି। ଦେଲ ଗଲେ ଦେବି। କହୁଥେ କାଏଁଟା କି 3 ନମ୍ବର ସ୍କିମ୍ଟା ହଉଛେ ଯେ ସେ ମତେ ମାରବା ଆଉ ଇନା ଟୁପି ଦେବା ଆଉ ଅଲଗା ଲୋକ ଲଗବା। ନା ପିଟି ଥୁପି ନି ଦେବିନି, ଥୁପି ଦେବି।
ପଳେଇ ଯିବି।
ଇଦିଆ, ଇଦିଆ।
ବେଲେ ତିନିଟା ସ୍କିମ୍ ବତାଲି, ସେତେ ଭିତରେ ତୁମକେ କେନ୍ଟା ଦରକାର କହ, ନହେଲେ ବେଟାକେ ଭୁଜାଲି ମାରି।
ମତେ 4 ନମ୍ବର ସ୍କିମ୍ଟା କରବାର ଅଛେ।
ଚାର ନମ୍ବର।
4 ନମ୍ବର ସ୍କିମ୍ଟା ହଉଛେ ମୋର୍ ସ୍କିମ୍ ଯେ ଆଠ ନୁ ଇଣ୍ଡିଆ କାହିଁ ଯାଉଛୁ? ଇଣ୍ଡିଆ ଆସ।
ଶୁଣ ତ, ଇ ପତରଟା ଏକ ନମ୍ବର ଲାଗୁଛେ। ଏଇଠି ଆମ ରଖିଦେଇଥିବ, ମୁଇଁ କେବେ ଆଇଲେ ନେବି।
ଆଉ ଆଇବାର ନିନ, ଇନୁ ଦିବାର ହିଁ ନିନ, ମାନେ ଆଇବାର କେନ୍ତା ଅଛି?
ତ ଭୟ ମାରିଦେବା ମତେ ବାଗିଲା।
ମରାମରି କରବା ନିନ। ଆଠ ନୁ ଥଲା ଉଠି ବିଭାଗ, ତୁଇ ମତେ ଠକବୁ? ଇନୁ ଆଜକା ମୋର୍ ଲେବର ହେଇକିରି ରହିବୁ, ସବୁଦିନ ଫ୍ରି ଥି କାମ କରବୁ ସବୁ କିଛି।
ମୋର ଏରୋପ୍ଲେନ କେରି ଚୁରେଇ ନେଇ ଯାଉଛନ୍, ଆଇଦି ର କହେସି।
ଥୁପି ଦେବି, ଥୁପି ଦେବି।
ଭାଗ ରେ।
ଥଲା ଇନା ରହିବୁ ତୁଇ। ଥୁପି ଦେବି ନା ହେଟା ଥୁପି ଦେବି। ଏନ୍ତା ଅଫିସର ଗୁଡ଼ାକ ଆଠିକିରି ଆମକେ ଚାଷୀ ମନକେ ପୁରା ବର୍ବାଦ କରି ଦଉଛନ୍। କହେସନ୍ ତାଟ କାମ ତାହାର କେତେ ସୁଖ ତାହାର। ଆରେ ତାଟ କାମ କର, ଖୁସି ରହ। ତାଠି ଗରାକେ ରେସ୍ପେକ୍ଟ ଦିଅ। ତାଠି ଗୁଡ଼ାକ ଥବକେ ଖାନା ଦଗଉଛନ୍, ଥବକେ ଚାଉଳ ଦଉଛନ୍ ବେଲେ ଭାତ ରାନ୍ଧିକିରି ଖାଉଛନ୍। ତାଠି ନି ଥିତେ ବେଲେ ଥବେ ଦୁନିଆ ଗୋଟା ଭୁକେ ମରତେ। ହେଥିଲାଗି ତାଠି ଗରାକେ ଟିକେ ରେସ୍ପେକ୍ଟ ଦେଇ ଶିଖ। ତାଠି ଗରାକେ ଯଦି ରେସ୍ପେକ୍ଟ ଦେବ ବେଲେ ସେ ଗୁଡ଼ାକ ତୁମକେ ଆଉ ଖାନା ଦେବେ, କମ୍ ଦାମ ଥି ଖାନା ମିଲି ପାରବା। ତାଠି ଗରାକେ ରେସ୍ପେକ୍ଟ ଦେବା ଯେ ଚାଷୀ ସଂଖ୍ୟା କମି ଯାଉଛନ୍ ଏଖେନ୍ ଦୁନିଆ ଥି। ଏଥିଲାଗି ତାଠି ଗରାକେ ରେସ୍ପେକ୍ଟ ଦିଅ।